ଆଜିକାଲି ମୋବାଇଲ ଆମମାନଙ୍କ ପାଇଁ ଏକ ଅତ୍ୟାବଶ୍ୟକ ସାମଗ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋବାଇଲମାନଙ୍କ ମଧ୍ୟରେ ଆପେଲ ଆଇଫୋନ୍ ସମସ୍ତଙ୍କର ଅତି ପ୍ରିୟ। ତେବେ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର, ଖୁବଶୀଘ୍ର ଭାରତରେ ଏବଂ ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେବ ଆଇଫୋନ୍। ଭାରତର ସର୍ବବୃହତ୍ ବ୍ୟବସାୟିକ ସଂସ୍ଥା ଟାଟା ବର୍ତ୍ତମାନ ଆଇଫୋନ୍ ଉତ୍ପାଦନ କରିବ। ଆସନ୍ତା ଅଗଷ୍ଟ ମାସରେ ଆଇଫୋନ୍ ଉତ୍ପାଦନ କାରଖାନା ଅଧିଗ୍ରହଣ କରିବ ଟାଟା। ତେବେ ଆପେଲ କମ୍ପାନୀ ସହ ଆଇଫୋନ୍ ନିର୍ମାଣ ନେଇ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ଟାଟା ଆଇଫୋନ୍ ତିଆରି କରିବାରେ ପ୍ରଥମ କମ୍ପାନୀ ହୋଇପାରେ। ସୂଚନା ଅନୁଯାୟୀ, ଟାଟା କର୍ଣ୍ଣାଟକରେ ୱେଷ୍ଟିନ୍ କର୍ପ କାରଖାନା ଅଧିଗ୍ରହଣ କରିବାରେ ସମ୍ଭାବନା ରହିଛି। ଏହି କାରଖାନାରେ 10,000ରୁ ଅଧିକ ଲୋକ କାମ କରୁଛନ୍ତି। ଏହି କମ୍ପାନୀ ଲାଟେଷ୍ଟ ଆଇଫୋନ୍ ତିଆରି କରେ। ଟାଟା ବର୍ତ୍ତମାନ ଏହି କାରଖାନା ହାତକୁ ନେବ। ରାଜ୍ୟ ସମର୍ଥିତ ଆର୍ଥିକ ପ୍ରୋତ୍ସାହନ ପାଇବାକୁ ଯୋଗ୍ୟତା ପାଇବା ପାଇଁ ୱେଷ୍ଟିନ୍ କାରଖାନା ମାର୍ଚ୍ଚ 2024 ପର୍ଯ୍ୟନ୍ତ ଅତି କମରେ $1.8 ବିଲିୟନ ମୂଲ୍ୟର ଆଇଫୋନ୍ ପଠାଇବାକୁ ପ୍ରତିଶ୍ରୁତି ଦେଇଛି। ଆସନ୍ତା ବର୍ଷ ସୁଦ୍ଧା ଏହି କାର୍ଯ୍ୟଶୈଳୀକୁ ତିନିଗୁଣ ବୃଦ୍ଧି କରିବାର ଯୋଜନା କରାଯାଇଛି। Bureau report, Tirthakshetra live.